ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଲୋକପ୍ରିୟ ଅଭିନେତା ମେଡିକାଲରେ ହେଲେ ଭର୍ତ୍ତି। ତେବେ ନିକଟରେ ଏହି ଲୋକପ୍ରିୟ ଅଭିନେତା ହସ୍ପିଟାଲ ବେଡ୍ରୁ ଫଟୋ ଏବଂ ଭିଡ଼ିଓ ସେୟାର କରି ଫ୍ୟାନ୍କୁ ତାଙ୍କର ଆଘାତ ବିଷୟରେ ସୂଚନା ଦେଇଛନ୍ତି। ଏହି ପ୍ରସିଦ୍ଧ ଅଭିନେତା ଜଣକ କିଛି ଫଟୋ ଏବଂ ଭିଡ଼ିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓରେ ସେ ହସ୍ପିଟାଲ ବେଡ୍ ଉପରେ ଶୋଇଥିବାର ନଜର ଆସିଛନ୍ତି। ଏହାପରେ ଦ୍ୱିତୀୟ ଚିତ୍ରରେ ତାଙ୍କର ହାତରେ ପ୍ଲାଷ୍ଟର ବନ୍ଧା ହୋଇଥିବା ଦେଖିବାକୁ ମିଳୁଛି। ଅସ୍ତ୍ରୋପଚାର ପରେ ସେ ହସୁଥିବା ନଜର ଆସିଛନ୍ତି। ଭିଡ଼ିଓ ସେୟାର କରିଥିବା ବେଳେ ଏହି ପ୍ରସିଦ୍ଧ ଅଭିନେତା କ୍ୟାପସନରେ ଲେଖିଛନ୍ତି, "ଯେତେବେଳେ ଗନ୍ତବ୍ୟସ୍ଥଳ ବହୁତ ଦୂରରେ, ଅଧିକ ପରିଶ୍ରମ ସହିତ ଫାଇଟ୍ କରନ୍ତୁ।" ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଦୀର୍ଘ ବର୍ଷ ଧରି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି, ଜୀବନ ତାଙ୍କୁ ପଛକୁ ଠେଲିଦିଏ। ଏହି ଅଭିନେତାଙ୍କର ଆସିଥିବା ଅପଡେଟ୍ ଟିକେ ବିଚଳିତ କଲାଭଳି। ସାର୍କ ଟ୍ୟାଙ୍କ ଇଣ୍ଡିଆର ବିଚାରପତି ଅନୁପମ ମିତ୍ତଲଙ୍କ ହାତରେ ଆଘାତ ଲାଗିଛି ଏବଂ ସେ ପ୍ରଶଂସକଙ୍କ ପାଇଁ ଏକ ବାର୍ତ୍ତା ସେୟାର କରିଛନ୍ତି। ଅଭିନେତା ଅନୁପମ ମିତ୍ତଲଙ୍କ ପୋଷ୍ଟ ଦେଖିବା ପରେ ପ୍ରଶଂସକମାନେ ତାଙ୍କ ବିଷୟରେ ଚିନ୍ତିତ ହୋଇଯାଇଛନ୍ତି। ସମସ୍ତେ ଏହାକୁ ଜାଣିବାକୁ ଚାହାନ୍ତି ଯେ ସେ କିପରି ଆଘାତ ପାଇଛନ୍ତି। ଅନୁପମ ମିତ୍ତଲଙ୍କ ପ୍ରଶଂସକମାନେ ତାଙ୍କର ଆରୋଗ୍ୟ ପାଇଁ ନିରନ୍ତର ପ୍ରାର୍ଥନା କରୁଛନ୍ତି।